ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଅଷ୍ଟଶମ୍ଭୁ ମନ୍ଦିରରେ ଅଛି। ତ ଏଇଟା ପ୍ରଭୁ ଅଷ୍ଟଶମ୍ଭୁଙ୍କ ମନ୍ଦିର। ତ ଏଠି ସେମିତି କିଛି କିମ୍ବଦନ୍ତୀ ନାହିଁ ଯେ ଏ ମନ୍ଦିର କେବେ ସ୍ଥାପନ ହେଇଥିଲା, କିଏ ତିଆରି କରିଥିଲା, ଏଠି କିଛି କିମ୍ବଦନ୍ତୀ ନାହିଁ। ତ ଏବେ ଏଇଟା ଧାନକୁଦ ଯିବା ବାଟରେ ହିଁ ଆପଣଙ୍କୁ ପଡ଼ିବ ଅଷ୍ଟଶମ୍ଭୁ ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିର ଭିତରେ, ଦେଖିବା କ'ଣ ସବୁ, ପ୍ରଭୁଙ୍କ ଦର୍ଶନ କରିବା ଆଉ ପ୍ରଭୁଙ୍କଠୁ ଆଜି ସରସ୍ୱତୀ ପୂଜାରେ ପ୍ରଭୁଙ୍କଠାରୁ ଆଶୀର୍ବାଦ ବି ପ୍ରାପ୍ତ କରିବା। ତ ଚାଲନ୍ତୁ ଯିବା, ଦେଖିବା ପ୍ରଭୁଙ୍କୁ। ଚାଲନ୍ତୁ ସାଙ୍ଗମାନେ, ଭିତରକୁ ଯିବା ଏବେ ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ମନ୍ଦିର ବାହାର ଏଇଟା। ତ ଏଠି ଆପଣଙ୍କୁ ଦୀପ ଫିପ, କଦଳୀ ଫଦଳୀ, ଧୂପ ଫୂପ ସବୁ ମିଳିପାରିବ ଏଠି।
ॐ नमः शिवाय, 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 ॐ नमः शिवाय।
ଏବେ ଆପଣମାନଙ୍କୁ ଅଷ୍ଟଶମ୍ଭୁଙ୍କ ମହାଦେବଙ୍କ ଦର୍ଶନ କରେଇ ସାରିଲାଣି। ତ ଏବେ ମନ୍ଦିର ଚାରିପାଖରେ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ତାପରେ ଆମେ ଯିବା। ତ ଚାଲନ୍ତୁ ଦେଖିବା ମନ୍ଦିର ଚାରିପାଖରେ କ'ଣ କ'ଣ ସବୁ ଅଛି, ଦେଖିବା ସାଙ୍ଗମାନେ। ଆପଣମାନେ ଏଠି ବି ଆମର ଦୀପ ଫିପ, ଫୁଲ ଫୁଲ ସବୁ ଅଛି। ଆପଣମାନେ ଯେତେବେଳେ ବି ମନ୍ଦିର ଆସୁଛନ୍ତି, ଏଠି ନେଇକି ସବୁ ଯାଇପାରିବେ ଭୋଗ କରିବା ପାଇଁ। ଦେଖିନିଅନ୍ତୁ ସାଙ୍ଗମାନେ, ମନ୍ଦିର ଚାରିପାଖର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ, ବହୁତ ସୁନ୍ଦର ନଜାରା। ଦେଖିନିଅନ୍ତୁ ଆପଣମାନେ। ଆପଣମାନେ ବି ଆସନ୍ତୁ, ବୁଲାବୁଲି କରନ୍ତୁ, ମନ୍ଦିର ଦର୍ଶନ କରନ୍ତୁ। ଦେଖିନିଅନ୍ତୁ ସାଙ୍ଗମାନେ। ଦେଖିପାରୁଥିବେ ସାଙ୍ଗମାନେ। ଆହୁରି ମଧ୍ୟ ମନ୍ଦିର ଅଛି, ଦେଖିନିଅନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ କି ମୁଁ ଏବେ ଅଷ୍ଟଶମ୍ଭୁଙ୍କର ଦର୍ଶନ କରିସାରିଲାଣି। ତ ସାଙ୍ଗମାନେ, ମୁଁ ଏବେ ଘରକୁ ଯିବି, ମୋର ଲେଟ୍ ହେଲାଣି। ତ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହିଲି ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାରଣ ମୁଁ ଆପଣଙ୍କର ଅତିରିକ୍ତ ନିଜେ ଟଙ୍କା ମେଣ୍ଟରଟା। ତ ରହିଲି ସାଙ୍ଗମାନେ, ପୁଣି ଦେଖା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।